ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦିନ ଥିଲା ଯେତେବେଳେ ଆମ ପାଖରେ ଥିଲା ଆମର ରେଡ଼ିଓ ସେଟ୍ ଏବଂ ରେଡ଼ିଓ ସେଟ୍ରେ ସମସ୍ତେ ଖବର ଶୁଣିବା ପାଇଁ ଅପେକ୍ଷା କରି ରହୁଥିଲେ, କାରଣ ସେ ଗୋଟିଏ ମାତ୍ର ମାଧ୍ୟମ ଥିଲା ସେତେବେଳେ କମ୍ୟୁନିକେସନର ରେଡ଼ିଓ। ଏବଂ ରେଡ଼ିଓ ଦ୍ୱାରା ସମସ୍ତେ ଖବରକୁ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଜାଣୁଥିଲେ ମଧ୍ୟ ଦେଶରେ କ'ଣ ଘଟୁଛି, ଆମ ରାଜ୍ୟରେ କ'ଣ ଘଟୁଛି ଏବଂ କେମିତି ଗୋଟେ ଖବର କେତେ ଇମ୍ପୋର୍ଟାଣ୍ଟ ରଖୁଥିଲା, ସବୁ କଥାକୁ ଜାଣିପାରୁଥିଲେ ରେଡ଼ିଓ ମାଧ୍ୟମରେ।
ଜି।
ଯେ।
ଆଜି ତ ଟିଭିର ଯୁଗ ଆସିଗଲାଣି, ଆଜି ପ୍ରାୟ ସବୁ ରେଡ଼ିଓକୁ ଭୁଲି ଯାଉନାହାନ୍ତି, ତମକୁ ଲାଗୁଛି?
ବିଲକୁଲ, ମୁଁ ତ କହିବି କି ଭୁଲି ନାହାନ୍ତି କି ଭୁଲିଛନ୍ତି। ଏ ବିଷୟରେ ପୁରା ଖୋଲାଖୋଲି ଭାବେ ଆଜି ଚର୍ଚ୍ଚା କରିବେ ଆମ ସମସ୍ତଙ୍କ ପ୍ରିୟ, ମୋ ବାପା ଅଜାମାନଙ୍କର ବହୁ ପ୍ରିୟ, ଯିଏକି ରେଡ଼ିଓକୁ ବହୁତ ଭଲ ପାଉଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ସମସ୍ତେ ଆକାଶବାଣୀ ମାଧ୍ୟମରେ ଶୁଣୁଥିଲେ। ରେଡ଼ିଓରେ ଗୋଟେ ଭଏସ୍ ଏବଂ ଭଏସ୍ ଥିଲା।
ମୁଁ ତମେ କହିବା ଦରକାର ନାହିଁ।
ହଁ, କୁହ।
ସେଇଟା ମୁଁ ଭାବୁଛି ସାର୍ଙ୍କର ଭଏସଟା ଆଗ ଶୁଣେଇବା, ତାପରେ ତାଙ୍କୁ ଫେସ୍ ଦେଖେଇବା।
ଓକେ।
ସାର୍, ଅନୁରୋଧ ରହିବ ଆପଣଙ୍କ ସେ କଥାଟା ଟିକେ କହିଦିଅନ୍ତୁ।
ସାର୍, କେମିତି କହୁଥିଲେ ସେତେବେଳେ ରେଡ଼ିଓରେ ଆପଣ?
ଆକାଶବାଣୀ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ସିଂହ।
ବାସ୍, ଏତିକି କହିଦେଲା ପରେ ସମସ୍ତେ ଜାଣି ଯାଉଥିଲେ କି ସେ କିଏ, ଏବଂ ଏବେ ବି ଆପଣ ଜାଣି ସାରିବେଣି, ଟିଭି ପର୍ଦ୍ଦାରେ ଆଜି ରେଡ଼ିଓ ଆସିଯାଇଛି।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ଉପେନ୍ଦ୍ରନାଥ ପାହାଡ଼ସିଂହ। ନମସ୍କାର ସାର୍, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା।
ନମସ୍କାର ଆଜ୍ଞା। ଉପେନ୍ଦ୍ରନାଥ ଉପେନ୍ଦ୍ର କୁମାର ପାହାଡ଼।
ଉପେନ୍ଦ୍ର କୁମାର, ଉପେନ୍ଦ୍ର କୁମାର ସାର୍। ସାର୍, ଏ ଯୋଉ କୁମାରକୁ ନେଇକି ମଧ୍ୟ ଗୋଟେ ହଁ।
ମୁଁ ଗୋଟେ ଷ୍ଟୋରି ଅଛି, କହିବି। ମୁଁ ରିଟାୟାର୍ଡ଼ କରିଗଲା ପରେ,
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନଟା ହିଁ ପଚାରିଥାନ୍ତି।
ରିଟାୟାର୍ଡ଼ କରିଗଲା ପରେ ମୋତେ କାଜୁଆଲ ଆର୍ଟିଷ୍ଟ ହିସାବରେ ଡାକିଲେ, ତ ମୁଁ ମନା କଲି। ମୋ ପୁଅ ବି କହିଲା, ନାଇଁ ବାପା, କାହିଁ ଆଉ କଷ୍ଟ କରିବ ଏ ଦିନେ। ମୁଁ କହିଲି, ମୋତେ ରିକ୍ୱେଷ୍ଟ କଲେ ଯେ ଉମା ମିଶ୍ର ଥିଲେ ଡାଇରେକ୍ଟର ଜେନେରାଲ, ସିଏ କହିଲେ କି ସାର୍ ଆପଣ ଆସନ୍ତୁ, ଆମ ଏମାନେ କିଛି ଶିଖିବେ ତ, ଆପଣ ସେଇ ହିସାବରେ ଆସନ୍ତୁ କାମ କରିବେ। ମୁଁ କହିଲି ମୋର ନାତି ନାତୁଣୀ ହେଲେଣି, ତେଣୁ କୁମାରଟାକୁ ମୁଁ ଉଠେଇଦେବି।
ଆଚ୍ଛା।
କହିଲେ ଆଚ୍ଛା ଆପଣ ଯାହା ପଢ଼ନ୍ତୁ। ମୁଁ ଖାଲି ଉପେନ୍ଦ୍ର ପାହାଡ଼ସିଂହ ପଢ଼ିବି। ମୁଁ ଉପେନ୍ଦ୍ର ପାହାଡ଼ସିଂହ ପଢ଼ିଲି। ପଢ଼ିଲା ପରେ କେତେଜଣ ବନ୍ଧୁ ଲେଖିଲେ ଚିଠି ଯେ ଆପଣ ଯେଉଁ ନାଁରେ ପରିଚିତ ସେଇ ନାଁରେ କୁହନ୍ତୁ।
ଖାଲି ସେମିତି ନୁହେଁ, ଆପଣ ସେ ଚିଠିରେ ବହୁତ କିଛି ଲେଖା ହେଇଥିଲା ମଧ୍ୟ।
ହଁ, ମାନେ ଜଣେ ସ୍ନେହଭରା ଶୋଧନ ଦେଇଥିଲେ, ଗାଳି କରିଥିଲେ, ଫାଜଲାମି ନ କରନ୍ତୁ,
ଫାଜଲାମି କରନ୍ତୁ ନାହିଁ।
ମାନେ କୁମାରଟା କାଟି ଦିଆଗଲା, ମାନେ କାଟି ଦିଆଗଲା ବୋଲି ଏତେ କଥା।
ବୋଲି ମୁଁ ଖାଲି ସିମ୍ପଲ୍ ଉପେନ୍ଦ୍ର ପାହାଡ଼ସିଂହ ବୋଲି କହିଥିଲି ବୋଲି ସେ କହିଲେ ଆପଣ ଯେଉଁ ନାଁରେ ପରିଚିତ, ଉପେନ୍ଦ୍ର କୁମାର ପାହାଡ଼ସିଂହ ନାମରେ ପରିଚିତ, ସେଇ ନାଁଟାକୁ କୁହନ୍ତୁ, ଆମେ ଅଭ୍ୟସ୍ତ ଅଛୁ ସେଇ ନାଁ ସହିତ, ଅନ୍ୟ ନାଁ ଶୁଣିବାକୁ ପ୍ରସ୍ତୁତ ନୁହଁ।
ତେବେ ଉପେନ୍ଦ୍ର କୁମାର ସାର୍, ଜାଣିବା ପାଇଁ ଚାହିଁବି, ରେଡ଼ିଓ ଯେତେବେଳେ ଆପଣ ରେଡ଼ିଓରେ ଜଏନ୍ କରିଥିଲେ ସେତେବେଳେ ଆପଣଙ୍କର ଇଚ୍ଛା ନଥିଲା। ଆପଣ ଜଣେ ଭଲ ଭଲି ପ୍ଲେୟର ଥିଲେ, ଆପଣ ଭଲି ଖେଳିବା ପାଇଁ ଭଲ ପାଉଥିଲେ, ରେଭେନ୍ସାର ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ, ଡିଫେନ୍ସ ଲାଇନରେ ଯିବା ପାଇଁ ଇଚ୍ଛା ରଖିଥିଲେ,
ହଁ, ବୋଧେ ନେଭି ଲାଇନରେ ଯାଇଥାନ୍ତେ।
ଆଜ୍ଞା,
ନେଭିରେ ମଧ୍ୟ ପାଇଥିଲେ, ଯୋଉଟାକି ସାତ ସମୁଦ୍ର ପାରକୁ ଯିବା ପାଇଁ ଆପଣଙ୍କୁ ଆପଣଙ୍କ ମା ରୋକିଥିଲେ। ଏୟାରଫୋର୍ସରେ ଜଏନ୍ କରିଥିଲେ। ଏୟାରଫୋର୍ସରେ ଆପଣଙ୍କର ଯେତେବେଳେ ଫ୍ଲାଇଟ୍ ଆପଣ ଉଡ଼ଉଥିଲେ ସେତେବେଳେ ବାନ୍ତି ମଧ୍ୟ ହେଇଥିଲା, ସେ ଚାକିରି ମଧ୍ୟ ଛାଡ଼ିଥିଲେ।
ଆପଣ ତ ସବୁ ଡିଟେଲ ଆପଣ ଜାଣିଛନ୍ତି, ଆଉ ମୁଁ କହିବି କ'ଣ ଆଉ?
ତେବେ ସେ ଏଇ ଯୋଉ ଘଟଣା ଗୁଡ଼ିକ, ଆପଣ କାହିଁକି ଡିଫେନ୍ସରେ ଯିବା ପାଇଁ ଚାହୁଁଥିଲେ?
ଜଳ, ସ୍ଥଳ, ଆକାଶ ତିନିଟା ଯାକ ୱିଙ୍ଗସରେ ସିଲେକ୍ଟ ହେଲେ, କିନ୍ତୁ ତିନିଟା।
ନାଇଁ ନାଇଁ, ସିଲେକ୍ଟ ହେଲି, ଟ୍ରେନିଂ ନେଲି। ଆମ ସାଥିରେ ଇଣ୍ଡୋନେସିଆର ତିନୋଟି ପିଲା ଆସିଥିଲେ, ସେମାନେ ନା ହିନ୍ଦୀ ବୁଝନ୍ତି ନା ଇଂଲିଶ ବୁଝନ୍ତି। ଆମ GTI ବୋଲେ ଗ୍ରାଉଣ୍ଡ ଟ୍ରେନିଂ ଇନଷ୍ଟ୍ରକ୍ଟର ହାବିଲଦାର ଲେଭେଲର, ସେମାନେ ଟ୍ରେନିଂରେ ଭାରି ରଫ୍ ବ୍ୟବହାର କରନ୍ତି। English is the language of the air force. ସେମାନେ ଏତେ ଅଭଦ୍ର ଭାଷାରେ ଗାଳି କରନ୍ତି, ଆମେ ତ ଫ୍ରେଶ୍ କଲେଜରେ ଯାଇଥାଉ, ମାନେ ସହି ହେବନି, ଅସହ୍ୟ ଭାଷାରେ ଗାଳି କରନ୍ତି। ଆଚ୍ଛା, ସେମାନେ ପରୀକ୍ଷା ହଲ୍ରେ ତାଙ୍କୁ ଦେଇଦେଲେ ବହି, କହିଲେ ତା ବି ସେ ଲେଖିପାରିଲେନି, ଜାଣିନାହାନ୍ତି କିଛି, ନା ଇଂଲିଶ ବୁଝିପାରୁଛନ୍ତି ନା ହିନ୍ଦୀ ବୁଝିପାରୁଛନ୍ତି। କିନ୍ତୁ ସେ ଯାଇକି ଇଣ୍ଡୋନେସିଆରେ ସେଠି ଏୟାରଫୋର୍ସର ମାର୍ଶାଲ ହେଲେ ଆଉ ଏୟାରଫୋର୍ସ ଖୋଲିଲେ ତାଙ୍କର।
ଓକେ, ସେଇମାନେ ହିଁ।
ହଁ, ସେଇମାନେ।
ଓକେ।
ଆଚ୍ଛା, ଆମର ଟ୍ରେନିଂ ସରିଲା, ସେ କପି କଲେ, ଆମେ ସବୁ ତ ଯାହା କିଛି ଏପଟ ସେପଟ କରିକି ସେମିତି କପି ଫପି ବହି ଯୋଗେଇଲେ। ଭେରି ଲିବରାଲ, କାହିଁକିନା ଆମକୁ 300 ଟଙ୍କା ବକ୍ସ।
ମାନେ ଏଇଠି ସବୁ ସିକ୍ରେଟ ଏବେ ଖୋଲା ଯାଉଛି, କେମିତି ସବୁ ଟ୍ରେନିଂରେ ହୁଏ।
ଆଚ୍ଛା, ସବୁ ସରିଲା ପରେ ସବୁ, କାହିଁକିନା ଆମକୁ 300 ଟଙ୍କା ପକେଟ୍ ମନି ଦିଆଯାଉଥିଲା, ଯେଉଁଟାକି ଆମର କିଛି ଖର୍ଚ୍ଚ ଆସୁନଥିଲା, ଖାଇବା ପିଇବା ସବୁ ତ ମାଗଣା ହେଉଥିଲା।
ତାପରେ
କିନ୍ତୁ ଭାରି ହାର୍ଡ଼ସିପ୍ ଟ୍ରେନିଂଟା। ଯଦି ଆପଣ 5 ମିନିଟ୍ ଏପଟ ସେପଟ କରିଦେଲେ, ଦାଢ଼ି କାଟିନା, ତାହେଲେ ଆଉ 3 ଦିନ ସମୟ ମିଳିବନି ଦାଢ଼ି କାଟିବାକୁ। ଦାନ୍ତ ଘଷିବାକୁ ଯଦି ସମୟ ମିଳି ମିସ୍ କରିଦେଲେ, ତାହେଲେ ଆଉ ଦାନ୍ତ ଘଷିବାକୁ ସମୟ ମିଳିବନି। ଏତେ ଟାଇମ୍ ପ୍ୟାକ୍ ଥାଏ। କିନ୍ତୁ ତା ସତ୍ତ୍ୱେ ବି ସବୁ ହେଲା। ସେତେବେଳେ ଏୟାରଫୋର୍ସରେ ଆମ ଗୋଟେ ଟ୍ରେନିଂ ସରିଗଲା ପରେ ଗୋଟେ ଜଲି ରାଇଡ଼ିଂ ଡିସାଇଡ଼୍ ହେଲା। 6-7ଟା କଣ୍ଟ୍ରି ଷ୍ଟେଟ୍ ସିଟି ଭ୍ରମଣ ଇଏ କରିବାକୁ 6-7 ଘଣ୍ଟା ଫ୍ଲାଇ ହେବ। ଆମେ ସବୁ 72 ଜଣ କ୍ୟାଡେଟ୍ ଅଫିସର ସମସ୍ତେ ଗଲୁ। ପୁନା ଏୟାରପୋର୍ଟରେ ସେତେବେଳେ ସୁଟିଂ ଚାଲିଥାଏ ଗଙ୍ଗା ଯମୁନା,
ଆଚ୍ଛା,
ଓକେ।
ଆମେ ସବୁ ଦେଖିଲୁ, ହିନ୍ଦୀ ଫିଲ୍ମ ଚାଲିଥାଏ, ତାକୁ ଦେଖିଲୁ।
ହିନ୍ଦୀ ଫିଲ୍ମ।
ତାପରେ ସେଠି ଯାଇ ଖାଇଲୁ।
ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଥିଲା, ଇଡଲି ଫିଡଲି। ଆମ ଖାଇବାଟା ଆମକୁ ଇନଷ୍ଟ୍ରକ୍ସନ୍ ନଥିଲା ଯେ ତୁମେ ଖାଇ ପେଟ ପୁରା ଖାଇବନି, କାନରେ ତୁଳା ହେରିକା ମାରିବ, ଏସବୁ କିଛି ନଥିଲା। ସେତେବେଳେ ସୁପର କନଷ୍ଟଲେସନ୍ ପ୍ଲେନ୍ ଥିଲା, ବଡ଼ ପ୍ଲେନ୍, ତା ଦେହରେ 70 80 କି 100 ଲୋକ ବସିବେ। ପ୍ଲେନ୍ଟା ଯେତେବେଳେ ଲ୍ୟାଣ୍ଡ କରୁଥିଲା କଚି ହେଇଯାଉଥିଲା।
ଓହୋ।
ଆଜିକାଲି ତ ବହୁତ ସଫ୍ଟ, ଆପଣ କେତେ ଜାଣିପାରିବେନି,
ବହୁତ ସଫ୍ଟ ହେଇଗଲାଣି ଆଜ୍ଞା।
ହୁଁ ହୁଁ।
ଧୀରେ ଧୀରେ ରେକ୍ଟିଫାଏଡ଼୍ ହେଇଗଲାଣି। ଏବେ ଆମେ ଯାଉଛୁ, କିଛି ଡର ଲାଗୁନି। ଉଠିଲା ବେଳକୁ ସେମିତି, ଉଠିଲା ବେଳକୁ କଷ୍ଟ, ପଡ଼ିଲା ବେଳକୁ ଦୁମକିନି ପଡ଼ୁଥିଲା। ସେ ପ୍ଲେନ୍ରେ ଆମେ ଯେତେବେଳେ ଗଲୁ, ସେପଟ ସାଇଡ଼୍ରେ, ପଞ୍ଜାବ ସାଇଡ଼୍ରେ ଯେଉଁମାନେ ଅଫିସର ଥିଲେ, କ୍ୟାଡେଟ୍ ଅଫିସର, ଟୋକା ଲୋକ, ସବୁ ୟଙ୍ଗ ବ୍ଲଡ଼, ସେମାନେ ପିଆପିଇ କରନ୍ତି। ଆମେ ସବୁ ମାଇଲ୍ଡ ବାଲା, ସିଗାରେଟ୍ ବି ଆମେ ଖାଉନଥିଲୁ, ଚା ବି ମୁଁ ପିଉନଥିଲି। ସିଏ କହିବେ ଅପ୍ ଅପ୍ ଅପ୍। ଗୋଟେ ପାଇଲଟ୍ ଅଫିସର ଥିଲା ସର୍ଦ୍ଦାର, ପ୍ଲେନ୍ଟାକୁ ଧଡ଼କିନି ଉଠେଇଦେବ ଉପରକୁ, ତାପରେ କହିବେ ଡାଉନ୍ ଡାଉନ୍ ଡାଉନ୍, ଧଡ଼କିନି ତଳକୁ ଖସେଇଦେବ। ସେ ଅପ୍ ଆଣ୍ଡ ଡାଉନ୍ ଏମିତି କରିଦେଲେ, ଯେମିତି ଦୁଇ ଚାରି ଥର କରିଦେବେ, ସିଏ ମଜା କରନ୍ତି। କିନ୍ତୁ ଏଇ ଦୁଇ ଚାରି ଥର ଭିତରେ ମୋତେ ଲାଗିଲା ମୋ ପେଟ ଭିତରୁ ସବୁ ଅନ୍ତନାଳୀ ଉପରକୁ ଉଠି ଯାଉଛି, ତଳକୁ ଖସି ପଡ଼ୁଛି।
ଆଚ୍ଛା,
ତାପରେ I was the first man when I became victimized, air victimized ହେଲା ମୋର, ମୁଁ ବାନ୍ତି କରି ପକେଇଲି। ତାପରେ ସିଏ ଗୋଟେ ଆଡ଼ଜୁଟାଣ୍ଟ ଥିଲା, ସେ ବି ସର୍ଦ୍ଦାର, ସିଏ ବକିଲା ଯେସା ଯାଇକିରି କହିଲା, ତୁ ବିଜୁ ପଟ୍ଟନାୟକ ଦେଶର ଲୋକ ହେଇଛୁ, ବିଜୁ ପଟ୍ଟନାୟକ ଏମିତି ଇଣ୍ଡୋନେସିଆରେ ଏମକୁ ନେଇକି ପଳେଇ ଆସିଲା, ଏମିତି କଲା ସେମିତି କଲା, ତୁ ଏଠି କାହିଁକି ଜଏନ୍ କରିଛୁ, ଶୋଧିଲା ମୋତେ ଯେତେ ଯାଇକି।
ଆରେ ମୁଁ ଆଜି ବାନ୍ତି କର।
ତାପରେ ଥର ପରେ ଦୁଇ ଥର ତିନି ଥର ଏମିତି ହେଇଗଲା, ମୁଁ ଏତେ ଡରିଗଲି ଯେ ଆଉ ବାଥରୁମ୍ ଯିବାକୁ ବଳ ପାଇଲାନି, ପିକ୍ କ୍ୟାପ୍ କାଢ଼ିକି ସେଥିରେ ବାନ୍ତି କଲି। ତାପରେ ସେ ଆସି ବହୁତ ଗାଳି କଲା, ଗାଳି କଲେ ମୋତେ କିଛି ଆଉ ଗାଳି ଫାଳି କିଛି ବାଧିଲାନି। ତାପରେ ମୁଁ ଗୋଟେ ପେନ୍ ଲାଗିଲା, ମୁଁ କହିଲି ଏଇ ତ ବସ୍ ନୁହେଁ ଯେ ରଖିତେ, ହେ ବସ୍ ରଖିତେ, ମୁଁ ଏଠି ଓହ୍ଲେଇ ପଡ଼ିବି। ମୁଁ ଭାବିଲି ଆଜି ମରୁଛି, ନିଶ୍ଚିତ ଭାବରେ ମରିଯିବି ଏଇଠି। ଏ ପେନ୍ 6 ଘଣ୍ଟା 4ଟା ଗୋଟାଏ ନା ଯୋଡ଼ାଏ ସେଠି ସେତେବେଳକୁ ଟ୍ରାଭେଲ୍ ହେଇଥିଲା। ତାପରେ ମୁଁ ପକେଟରୁ ପେନ୍ କାଢ଼ିଲି, କାଗଜ ନେଲି, ମୋ ମା ପାଖକୁ ଖଣ୍ଡେ ଚିଠି ଲେଖିଲି ଯେ I am going to die. ଆଚ୍ଛା, କିନ୍ତୁ ତାପରେ ହଁ, କୁହନ୍ତୁ।
ଏମିତି ସିଚୁଏସନ ହେଇଥିଲା। ସାର୍, ମୁଁ ଟିକେ ଅଟକେଇବି, ବ୍ରେକ୍ ନେଇଯିବା। ବ୍ରେକ୍ରୁ ଫେରିଲା ପରେ ପୁଣି କଥାବାର୍ତ୍ତା ଜାରି ରଖିବା।
ହଁ।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ବିଲକୁଲ, ଆଜି ତ ମୁଁ କହିବି ଗୋଟେ ଐତିହାସିକ ମୁହୂର୍ତ୍ତ, କାହିଁକିନା ଯାହାକୁ ଆମେ ଶୁଣୁଥିଲେ ରେଡ଼ିଓରେ ତାଙ୍କୁ ଆଜି ଆମେ ଟିଭିରେ ପାଇଛେ। ଅନେକ ପ୍ରଶ୍ନ ରହିଛି ମନରେ ଏବଂ ଜୀବନରେ ଏତେ ବର୍ଷ ସେ ବିତେଇଛନ୍ତି ବିଭିନ୍ନ ବିଭିନ୍ନ ଜାଗାରେ, ସେ ସବୁ ଏକ୍ସପିରିଏନ୍ସ ଆଜି ଆମେ ଶୁଣିବାକୁ ପାଉଛେ ତାଙ୍କରି ମୁହଁରୁ।
ବିଲକୁଲ, ସବୁବେଳେ ଆସନ୍ତି, କେବଳ ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ସିଂହ କହିଦିଅନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରନ୍ତିନି।
ଆଜି ନିଜ ଜୀବନର ଖବର କହୁଛନ୍ତି।
ତେବେ ସେଠି ବାନ୍ତି ହେଲା ପରେ ସେଠି ଯୋଉ ମାଙ୍କୁ ଲେଖିଲେ ଚିଠି ଆପଣ?
ତାପରେ ମୋର ଶୋଇପଡ଼ିଲି, ଜାଣିପାରିଲିନି ଆଉ।
ଆଜ୍ଞା।
ତାପରେ ଦେଖିଲା ବେଳକୁ ସେମାନେ ପ୍ଲେନ୍ କ୍ୟାନସଲ୍ କରିଦେଲେ। ମୋ ଭଳି ଆହୁରି 4-5 ଜଣ ଭିକ୍ଟିମାଇଜ୍ ହେଇଯାଇଥିଲେ, ତାଙ୍କର ବି ସେ ଅବସ୍ଥା ହେଇଥିଲା। ତାପରେ ପ୍ଲେନ୍ଟା ଯେତେବେଳେ କଚି ହେଇଗଲା, ନିଦ ଭାଙ୍ଗିଲା, ଦେଖିଲା ବେଳକୁ ଷ୍ଟ୍ରେଚର୍ ଥୁଆ ହେଇଛି।
ଆଚ୍ଛା।
ଆଚ୍ଛା,
10-15 ଜଣ ଆମେ ସବୁ ଗଲୁ ହସ୍ପିଟାଲ,
10-15 ଜଣ।
ଏକାଥରେ ମାନେ ଆପଣ ଆରମ୍ଭ କଲେ, ତାପରେ ପରେ ସମସ୍ତେ ହେଲେ।
10-15 ଜଣ ହେଇଯାଇଥିଲେ ସେଥିପାଇଁ ସବୁ। ହଁ, ତେଣୁ ଆଉ ସେ ପୁରା 6ଟା ଯାକ ସିଟି ବୁଲିବା ହେଲାନି, 2ଟା ନା 3ଟା ସିଟି ପରେ ବନ୍ଦ ହେଇଗଲା, ଷ୍ଟପ୍ ହେଇଗଲା।
ଷ୍ଟପ୍ ହେଇଗଲା।
ଲ୍ୟାଣ୍ଡ କରିଗଲୁ। ତାପରେ ପ୍ଲେନ୍ ସେତେବେଳେ ଓହ୍ଲେଇଲା ବେଳେ ତ କଚି କଚି ହେଉଥିଲା ଜୋରେ, ସେଥିରେ ନିଦ ଭାଙ୍ଗିଗଲା, ଓହ୍ଲେଇଲୁ। 3-4 ଦିନ ଯାଏ ମିଲ୍କ ଖାଇବାକୁ ଦିଆହେଲାନି, ଖାଲି coffee bread, coffee bread, coffee bread। କାହିଁକିନା ଏୟାର ଭିକ୍ଟିମ୍ ସେମାନେ ଜାଣିଥିବେ ତାଙ୍କର କ'ଣ ଟ୍ରିଟମେଣ୍ଟ। ତାପରେ ମୁଁ ସବୁଦିନ ଭାବିଲି ଚାକିରି ଛାଡ଼ିବି, ଏ ଚାକିରି ମୋତେ ପୋଷେଇବନି। ତେଣୁ ସେ ସର୍ଦ୍ଦାର ଯେଉଁ ଗାଳି ତ ତାକୁ ଡରିକି ତାଙ୍କ ପାଖକୁ ଯିବାକୁ ସାହସ ପାଏନି। ସିଏ ଫର୍ଚୁନେଟଲି ବଦଳି ହେଇଗଲେ। ଜଣେ ଆସିଲେ କୁଲଟକର, Maharashtrian, he was a professor from the beginning। ତାପରେ ସେ ଜଏନ୍ କରିଥିଲେ ଆର୍ମିରେ। He was a very nice man। ତାଙ୍କ ପାଖରେ ଯାଇକି କାନ୍ଦିଲି ମୁଁ ଦିନ ରାତି ଯେ ମୋତେ ଛାଡ଼ି ଦିଅନ୍ତୁ। ୟଙ୍ଗ ବେଳ ତାଙ୍କ ମିସେସ୍ ବହୁତ ବୁଝେଇଲେ, they say always boy, my boy, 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 ଏମିତି କଥାବାର୍ତ୍ତା କରନ୍ତି। ତ ସେ କହିଲେ, ଦେଖନ୍ତୁ, ତମେ ପାଇଲଟ୍ ଅଫିସର ହେବା ଯେ ପ୍ଲେନ୍ ଉଡ଼େଇବା ନେସେସାରୀ, ୟାର କିଛି ମାନେ ନାହିଁ। You can be ground officer। ତମେ କୌଣସି ମତେ କୋର୍ସ ତ ପ୍ରାୟ 12 ଆଣା କମ୍ପ୍ଲିଟ୍ କରିଛ, ଆଉ 4 ଆଣା କଥା, କିଛି ବ୍ୟସ୍ତ ହୁଅନି, ରହିଯା, ଷ୍ଟିକ୍ କରିଯା। ମୋର ତ ଧାରଣା ହେଲା ଯେ ମୁଁ ତ ମରିଯିବି, ପ୍ଲେନ୍ରେ ମୋର ବ୍ୟବସାୟ ହେବ, ବ୍ୟବସାୟ ପ୍ଲେନ୍ରେ ଯିବା ଆସିବା କରିବା ନାଇଁ, ମୁଁ ରହିବିନି କହିକିରି। ତାପରେ ନହେଲେ ମୋତେ ସବୁ ପଇସା ଫେରସ୍ତ, ଏଗ୍ରିମେଣ୍ଟ ହେଇଥାଏ ଯେ ଯେତେକ ପଇସା ମୁଁ ନେଇଛି ଟ୍ରେନିଂର ପିରିୟଡ଼ ସବୁ ଫେରସ୍ତ କରିବି।
ଆଜ୍ଞା।
ତେଣୁ ସିଏ କଟିଦେଲେ। ସେ ମୋତେ କହିଲେ ଯେ ଆପଣଙ୍କୁ ଗୋଟେ ମେଡ଼ିକାଲ ଅନଫିଟ୍ କରିବାକୁ ପଡ଼ିବ। ମୁଁ କହିଲି ହଁ ହଉ କରନ୍ତୁ। ମୋତେ ସବୁ କହିଥିଲେ, ସେ ଡାକ୍ତରଙ୍କୁ କହିଦେଇଥିଲେ, ବୁଝେଇ ଦେଇଥିଲେ। ତଥାପି ଡାକ୍ତର ମୋତେ କହିଲେ ମୋର ଆଇସାଇଟ୍ ଖରାପ ଅଛି, ତେଣୁ ମୋତେ ବାହାର କରିବାକୁ ହେବ। ତ ଡାକ୍ତର ଜାଣି ଜାଣିକି ବଦମାସି କଲେ, ଗୋଟେ ଛୁଞ୍ଚି ଆଣିକି ନିଡିଲ୍ ଆଣି ମୋ ଆଖି ପାଖରେ ମୋ ଛୁଞ୍ଚିଟାକୁ ଦେଖା କଲେ, ଏମିତି କରି ମୋ ଆଖି ପାଖରେ ଏମିତି କରିଦେଲେ, ମୋ ଆଖିଟା ବନ୍ଦ ହେଇଗଲା। କହିଲେ ଆପଣଙ୍କୁ ତ ସବୁ ଦେଖାଯାଉଛି, ଆଉ ସବୁ ଦେଖାଯାଉଛି, ଆପଣ କ'ଣ ଆଖି ଖରାପ ବୋଲି କହୁଛନ୍ତି? କିନ୍ତୁ ସେ ଆଗରୁ କହିଥିଲେ, ମଜା କରି ଏମିତି କଲେ। ସେ ଯାହା ହଉ ମୋତେ ଛୁଟି କରିଦେଲେ। ତାପରେ I decided, ମୋର ସାଙ୍ଗମାନେ ଯିଏ ଯୁଆଡ଼େ ସବୁ ୱେଲ୍ ଇଷ୍ଟାବ୍ଲିଶଡ, ତାପରେ ମାନେ ଏ ଯେଉଁ ଲଳିତ ମାନସିଂହ, ନୀଳମାଧବ, ଏମାନେ ସମସ୍ତେ ମୋର କ୍ଲାସମେଟ୍। ସେମାନେ ସବୁ ସହରରେ ବଢ଼ିଛନ୍ତି, ପାଠଶାଠ ପଢ଼ିଛନ୍ତି, ତେଣୁ ସେମାନେ ବହୁତ ସ୍ମାର୍ଟ ଥିଲେ। ସେମାନେ IAS ଫାଇଏସ୍ ଜାଣିଥିଲେ, ସବୁ ଯିଏ ଯୁଆଡ଼େ ପାଇଗଲେ। ଆମେ କିଛି ପାଇନଥିଲୁ, ଜାଣିନଥିଲୁ।
ତାପରେ ମୁଁ ଡିସାଇଡ଼୍ କଲି ଯେ ଓକିଲାତି କରିବି।
ସେତେବେଳେ ଗୋଟେ ପ୍ରୋଭର୍ବ ବି ଥିଲା କି ଯାହାର ନାହିଁ ଅନ୍ୟ ଗତି ସେ କରେ ଓକିଲାତି।
ଆଚ୍ଛା, ନାଇଁ, ସେସବୁ ଆଇଡ଼ିଆ ମୁଣ୍ଡରେ ପସନ୍ଦ ଥିଲା। ମୁଁ ହଁ, ସେ ବି ଗୋଟେ କଥା, କାହିଁକିନା ମୋର ସାଙ୍ଗସାଥିମାନେ ଅନ୍ୟ ଭଲ ଭଲ ଚାକିରି ପାଇଗଲେ, ତେଣୁ ମୋର ବି ଟାଇମ୍ ବାର ହେଇଗଲା। ମୁଁ ଭାବିଲି ଯେ ଆଉ କ'ଣ କରିବି, ଓକିଲାତି କରିବି ବେଷ୍ଟ। ସେତେବେଳେ ବାରିଷ୍ଟର ଗୋବିନ୍ଦ ଦାସ ନୂଆ ନୂଆ ଯାଇଥାନ୍ତି ଏଠିକି ସୁପ୍ରିମକୋର୍ଟକୁ। ତ ମୁଁ ଗଲି ତାଙ୍କ ପାଖକୁ। ସିଏ କହିଲେ ଯେ ଭାଇ, ମୁଁ ତ ଆସିଛି ଏମିତି ଭାବରେ, ମୁଁ ତୁମକୁ ଫାଇନାନ୍ସ କରିପାରିବିନି, ଆଉ ତୁମେ କିଛି ଦିନ ଅପେକ୍ଷା କର, ମୁଁ ଟିକେ ଏଷ୍ଟାବ୍ଲିଶড ହେଇଯାଏ, ତାପରେ ଯାଇକରି କରିବା। କାହିଁକିନା ସୁପ୍ରିମକୋର୍ଟରେ ଦୁଇ ପ୍ରକାର ଲୟର ଥାନ୍ତି। ଗୋଟେ ହେଉଛି ଯେମିତି ଆପଣ ବାରିଷ୍ଟରକୁ ଯେଉଁମାନେ ବାର ଆଟ୍ ଲରେ ଯାଇକି ଲଣ୍ଡନରେ ବାରର ପ୍ରୋସିଡ଼ିଂ ଗୁଡ଼ାକ ପଢ଼ିକି ଆସିକି ଗଲା ପରେ ସେମାନେ ବାର ଆଟ୍ ଲ ବାରିଷ୍ଟର ହେଇଯାଆନ୍ତି। ସେଠି ସେମିତି ସୁପ୍ରିମକୋର୍ଟରେ ଯେଉଁମାନେ ପାଠ ପଢ଼ିବେ ବର୍ଷେ, they will be called as advocate on record. ତାଙ୍କୁ ଚାମ୍ବର ମିଳିବ, they can file the case, they can argue the case and everything, is the real lawyer of the Supreme Court. କିନ୍ତୁ ଯେଉଁମାନେ ହାଇକୋର୍ଟ ଲେଭେଲରେ 10 ବର୍ଷ ପ୍ରାକ୍ଟିସ୍ କରିଥିବେ ଲେଭେଲରେ, ତାଙ୍କୁ examination free. They can argue the case only, they will be called as counsellor. They can argue the case, but they can't file the case. ତେଣୁ ଗୋବିନ୍ଦ ଦାସ ଯାଇଥିଲେ, ତାଙ୍କୁ ଗୋଟେ ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ବି ଦରକାର ଯେମିତି କେସ୍ ଫେସ୍ ଫାଇଲ୍ କରିବାକୁ। ତେଣୁ ମୋତେ ସେ କହିଲେ ଯେ ଆପଣ ଟିକେ, ମୁଁ ଟିକେ ଏଷ୍ଟାବ୍ଲିଶ୍ ହେଇଯାଏ, କାହିଁକିନା ତାକୁ ଆକ୍ଚୁଆଲି ପଇସା ନଥିବ, ଏଇପଟୁ ପଇସା ନେବେ, ସେଠି ଖର୍ଚ୍ଚ କରି ରହିବେ। ଆଉ ତାଙ୍କ ଗଲାବେଳେ ଅନ୍ୟମାନେ ଆଗରୁ ଯାଇକି ବୀରେନ୍ଦ୍ର ପଟ୍ଟନାୟକ ଫେରିକି ଆସିଥିଲେ। ସେଥିପାଇଁ ତାଙ୍କ ସାଙ୍ଗମାନେ କହିଥିଲେ, ତୁମେ କାହିଁକି ଯାଉଛ, ସେଠି ତିଷ୍ଠି ପାରିବନି। ତେଣୁ ସେ ସେଇ ଜିଦ୍ରେ ରହିଲେ, କହିଲେ ନାଇଁ, ମୋତେ ଆଉ ଫେରିଗଲେ ମୁଁ ମୁହଁ କେଉଁଠି ଦେଖେଇବି, I have to stay here. ତେଣୁ ଶେଷରେ ଆମେ ଦୁଇ ଜଣ ଯାକ ମାନେ ଚଣ୍ଡିଗଡ଼ ଆଉ ହରିୟାଣା, ଦୁନିଆ ସବୁଆଡ଼େ ବୁଲିଛୁ, ଜ୍ୟୋତିଷଙ୍କ ପାଖକୁ ଯାଇଛୁ, ହଜାରେ ଜ୍ୟୋତିଷଙ୍କୁ। ମୋର ବି ବିଶ୍ୱାସ ନଥାଏ, ତଥାପି ସେ ଯାଆନ୍ତି ବୋଲି ମୁଁ ତାଙ୍କ ସାଥିରେ ସାର୍ ଯାଉଛନ୍ତି ସାର୍
ଯାଇ ଯାଇ ବିଶ୍ୱାସ ବି ହେଇଯାଇଥିଲା କି?
ନାଇଁ, ହେଇନି।
ହେଇନଥିଲା।
ସେ ବିଷୟରେ ଗୋଟେ ଛୋଟିଆ ଷ୍ଟୋରି କହିବି।
ସାର୍, ଆପଣ ଡ୍ରାମା ଶିଖିନଥିଲେ ଥରେ ଗୋଟେ କମର୍ସିଆଲ ବା ରେଡିଓର ଯୋଉ ଆଡ୍ରେ ଭଏସ ଦେବା ପାଇଁ ଆପଣଙ୍କୁ ବହୁତ ଅସୁବିଧାରେ ପଡ଼ିବାକୁ ପଡ଼ିଥିଲା।
ନାଇଁ। ମୁଁ ସେଇଟା ସତ କଥା। ଆଉ ସେଇଠୁ ମୋର କ୍ୟାରିୟର ଗୋଟେ ପ୍ରକାର ଆରମ୍ଭ ହେଲା କହିଲେ ଚାଲେ। ପପୁଲାରିଟି ଡେଭଲପ୍ କଲା। ସେତେବେଳେ ଦେବାନନ୍ଦଙ୍କର ବଡ଼ ଭାଇ ଚେତନାନନ୍ଦ, ସେ ଗୋଟେ ହର୍ଲିକ୍ସର ଆଡ଼୍ ପାଇଁ ଆସିଥିଲେ। ବାଇଚାନ୍ସ କହୁଥିଲେ ଓଡ଼ିଆ ଭଏସ୍, ବାଇଚାନ୍ସ ମୋତେ ମିଳିଗଲା। ମୋତେ କହିଲେ ଆପଣ କୁହନ୍ତୁ। ସେତେବେଳେ କମ୍ପ୍ୟୁଟର କିଛି ନଥିଲା, ତେଣୁ ଗୋଟାଏ ସେକେଣ୍ଡ ବଢ଼ିଗଲା କି ଗୋଟାଏ ସେକେଣ୍ଡ କମିଗଲା, ଆଉ ଥରେ କୁହ, ମାନେ ବାରମ୍ବାର ରେକର୍ଡ଼ କରିବାକୁ ପଡ଼ୁଥିଲା। ମୁଁ ଯେତେ ଥର ପଢ଼ିଲି ନ୍ୟୁଜ୍, ପ୍ରଥମେ ତ ଡରିଗଲି। ମୁଁ କହିଲି ମୁଁ ସବୁ ଲାଙ୍ଗୁଏଜରେ ସରୁ, ତାପରେ ମୋ ଲାଙ୍ଗୁଏଜ୍ ହେବ। ତେଣୁ ସବୁ ଲାଙ୍ଗୁଏଜ୍ ସରିଗଲା ପରେ ମୋ ପାଳି ଯେତେବେଳେ ପଡ଼ିଲା, I became little little nervous. ତାପରେ ମୁଁ ପଢ଼ିଲି, ସେଇ ନ୍ୟୁଜ୍ ଷ୍ଟାଇଲରେ ହେଲା। ଯେତେ ଥର ପଢ଼ିଲି ସେୟା ହେଲା। ତାପରେ ସେଠୁ କହିଲେ ଆପଣ ୱାଇଲ୍ଡ କହିଯାଆନ୍ତୁ। ମୋତେ ବୁଝେଇଲେ, କହିଲେ ଆରେ drama is nothing, it is just like discussion, କଥାବାର୍ତ୍ତା ନର୍ମାଲ। ତମେ ଯାଇଛ ପ୍ରାଇମ୍ ମିନିଷ୍ଟର ଭାଷଣ ଶୁଣିବାକୁ, ଆସିଲା ପରେ ଏଲ୍ଡରଲି ପିପୁଲ୍ ଦେ ଆସ୍କ, ଭାଇ କ'ଣ ଶୁଣିକି ଆସିଲ? ତାଙ୍କୁ ଭାବ ଯେ ତାଙ୍କୁ ଯେମିତି କହିବ। ଛୋଟ ପିଲା ପଚାରିଲା କ'ଣ ଦାଦା ଶୁଣିକି ଆସିଲ କି ଭାଇ ଶୁଣିକି ଆସିଲ, ତାଙ୍କୁ ବୁଝେଇବ। ସେମିତିକା ତମେ ୱାଇଲ୍ଡ କହିଯା ମନ ଇଚ୍ଛା। ଏଇ ଯେଉଁ ଆମର ସେତେବେଳେ ଏଗ୍ରିକଲଚରାଲ ସେକ୍ରେଟାରୀଙ୍କ ଘରେ ସୁଟିଂ ହେଉଥିଲା, କହିଲେ ଏଇ ଯେଉଁ କଂସା ବାସନ ବା ସବୁ ଥୁଆ ହେଇଛି, ତାଙ୍କୁ ସବୁ ପବ୍ଲିକ୍ ଭାବିକିରି, ଏଲ୍ଡରଲି କିମ୍ବା ଛୋଟ ପିଲା, ଏମିତି ତୁମ ସମସାମୟିକ ଭାବିକି ଗୋଟେ ଗୋଟେ ୱାଇଲ୍ଡ କହିଯା। ସବୁ କହିସାରିଲା ପରେ କହିଲେ ହେଇଗଲା।
ଆଚ୍ଛା, ସବୁ ସେମିତି କହିସାରିଲା ପରେ ହେଇସାରିଲା।
ହେଇଗଲା। ମୁଁ କହିଲି କେମିତି ହେଲା ଦେଖ, ମୋତେ ଶୁଣାନ୍ତୁ ଟିକେ। ନା ନାଇଁ, ଏଇନା ହେବନି, ଏଇଟା ଏଡ଼ିଟିଂ କରିବାକୁ ପଡ଼ିବ, ସନ୍ଧ୍ୟାବେଳେ ଶୁଣେଇବି, ଆପଣ ଆସିବେ। ହଉ ବୋଲି ସନ୍ଧ୍ୟାବେଳେ ଶୁଣିଲା ବେଳକୁ ମୁଁ ବିଶ୍ୱାସ କରିପାରିଲିନି ଯେ ସେ ମୋ ଭଏସ୍ ବୋଲି।
ମନେ ଅଛି କେମିତି କହିଥିଲେ?
ମୁଁ ତ ୱାଇଲ୍ଡ କହିଗଲି ସବୁ।
ତଥାପି ମାନେ ଏବେ ସେ ଲାଇଭ୍ ବାଜିଲା।
ଯେତେବେଳେ ବାଜିଲା ସାର୍ ସେଟା? ଯେତେବେଳେ ରେଡିଓରେ ବାଜିଥିଲା ସେଇ ଆଡ୍ଟି?
ନାଇଁ, ତାପରେ ବାଜିଲା ତ। ତାପରଠୁ ସେ ମୋତେ କ'ଣ କଲେ ନା ସାଙ୍ଗେ ସାଙ୍ଗେ 50 ଟଙ୍କା ଦେଲେ।
ଆଚ୍ଛା।
50 ଟଙ୍କା।
ଏକ୍ସଟ୍ରା 50 ଟଙ୍କା ଆପଣ।
50 ଟଙ୍କା ମାନେ it is a big amount in that time, ଶସ୍ତା ଯୁଗ। ତାପରେ I develop my interest for the. ତେଣୁ ମୁଁ ଯେତେବେଳେ ଆସେ ଘରକୁ, ମୁଁ ଲୋଧି ରୋଡ଼ରେ ରହୁଥିଲି, ମୁଁ ରେଡ଼ିଓ ଷ୍ଟେସନ ଲୋଧି ରୋଡ଼କୁ ଆସିଲା ବେଳେ ସ୍କୁଟରଟା ବିଜ୍ଞାନ ଭବନ ରାସ୍ତାରେ ଆସିବା କଥା, ସେପଟେ ଆସି ମୁଁ ସୁନ୍ଦରୀ ବାଗ ରାସ୍ତାରେ ଆସେ, ନିଛାଟିଆ ରାସ୍ତାରେ ଆସିଲା ବେଳେ ବାଟରେ ମନେ ମନେ ଭଏସ୍ କଲଚର କରିବା ଆରମ୍ଭ କରେ, ଅମିତାଭ ବଚ୍ଚନ କେମିତି କହୁଛି, କିଶୋର କୁମାର କେମିତି କହୁଛି।
ମାନେ ଏପଟେ ଗାଡ଼ି ଚଲାଉଥିଲେ, ସେପଟେ ଏପଟେ ସେଇ ପ୍ରାକ୍ଟିସ୍ ଚାଲିଥିଲା।
ସେଇଟା ପ୍ରାକ୍ଟିସ୍ ଚାଲିଥିଲା। ତାପରେ ପରେ ଧୀରେ ଧୀରେ ମାନେ I became attracted towards the arts. ଆପଣ ନେପଥ୍ୟରେ କୋଳାହଳ ଭଳିଆ ଆପଣ ଦେଖିବେ, ଯେଉଁ ଯେତେବେଳେ ମାନେ ସେ ଗୋଟେ ଇରା ଥିଲା ଯେତେବେଳେ ଯେଉଁ ରେଡ଼ିଓରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଖୋଲିଦେବେ, ସବୁଥିରେ ମୋର ଭଏସ୍ ଥିଲା। ଏବେ ବି ବେଳେବେଳେ ଥଟ୍ଟା କଲି, ମୁଁ ଗୋଟେ ଆସିଥିଲା ମଝିରେ, ଏବେ ଗୋଟେ ଆସିଥିଲା ହର୍ବାଲ ହେୟାର ଅଏଲ୍। ୟାକୁ ଲଗେଇଲେ ମୁଣ୍ଡରେ ବାଳ ଉଠିବ। ତ ମୋ ପୁଅର ବି ମୁଣ୍ଡ ଚନ୍ଦା ହେଇ ଆସିଲାଣି, ମୋର ବି ଚନ୍ଦା ହେଇ ଆସିଲାଣି। ମୋର ବନ୍ଧୁମାନେ କହିଲେ, ଚିଠି ଲେଖିଲେ ଯେ ଆଗ ପୁଅ, ମୋ ସ୍ତ୍ରୀକି ଚିଠି ଲେଖିଲେ, ଆଗ ପୁଅ ଆଉ ସ୍ୱାମୀର ବାଳ ଉଠେଇ ସାର, ତାପରେ ବିକିବ, ଏବେ ତେଲ ବିକିବ। କାହିଁକି ଲୋକଙ୍କୁ
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ, ଆଜି ଆମେ କଥା ହେଉଛନ୍ତି ଉପେନ୍ଦ୍ର କୁମାର ପାହାଡ଼ସିଂହ ମହୋଦୟଙ୍କ ସହିତ ଏବଂ ତାଙ୍କ ଜୀବନର କିଛି ଫର୍ଦ୍ଦ ଆମେ ଆଡ଼ଉଛନ୍ତି। ଜୀବନର ଅନେକ ଏକ୍ସପିରିଏନ୍ସ, ଅନେକ କିଛି ଶିଖିବାର ଅଛି ତାଙ୍କଠାରୁ। ତେବେ ସାର୍, ବର୍ତ୍ତମାନ ଯେଉଁଭଳି ଭାବେ ମିଡ଼ିଆ ଫାଇଟ୍ ଚାଲିଛି, ମିଡ଼ିଆ ୱାର୍ ଚାଲିଛି, ମିଡ଼ିଆ ଭିତରେ ଗୋଟିଏ ନ୍ୟୁଜ୍କୁ ନେଇକି ଟଣା ଓଟରା ଚାଲିଛି, ସେତେବେଳେ ଆପଣଙ୍କ ପାଖରେ ଯେତେବେଳେ ଆକାଶବାଣୀକୁ ନ୍ୟୁଜ୍ ଆସୁଥିଲା, ଯେଉଁ ଖବର ଗୁଡ଼ିକ ଆସୁଥିଲା, ତାକୁ ଆପଣ ସର୍ଟିଂ କରୁଥିଲେ ନା ଯାହା ଖବର ଆସୁଥିଲା ସବୁ ଖବରକୁ ଆପଣ ପଢ଼ୁଥିଲେ?
ପଢ଼ି ଦଉଥିଲେ?
ଯାହା ଖବର ଆସୁଥିଲା ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ୁଥିଲା, କାହିଁକିନା ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ। ଧରନ୍ତୁ ବେଙ୍ଗଲରେ ଡିପ୍ ଡିପ୍ରେସନ୍ ହେଲା ଆଉ ପ୍ରାଇମ୍ ମିନିଷ୍ଟର ଷ୍ଟୋରି ହେଇଛି, ସେଇଟାକୁ ନିଜ ଆମେ ଡିସାଇଡ଼୍ କରିବୁ। ଯିଏ ଇନଚାର୍ଜ ସେତେବେଳେ ସିଫ୍ଟ ଇନଚାର୍ଜ ରହିଥିବ, ସେ ଡିସାଇଡ଼୍ କରିବ which is more important to Odisha, Odia people. ତେଣୁ ବେ ଅଫ୍ ବେଙ୍ଗଲର ଡିପ୍ ଡିପ୍ରେସନ୍ଟା more important than the Prime Minister story. ଏଇନା ନହେଲେ ଆଉ କାଲି ଯିବ, ଆଉ ପରେ ନ୍ୟୁଜ୍ରେ ଯିବ। କିନ୍ତୁ ଏଇଟା ତ ଆଗ ମଛୁଆରାମାନଙ୍କୁ ୱାର୍ଣ୍ଣିଂ ଦେବାକୁ ପଡ଼ିବ, କେଉଟମାନଙ୍କୁ ୱାର୍ଣ୍ଣିଂ ଦେବାକୁ ପଡ଼ିବ, ଲୋକଙ୍କୁ ହୁସିଆର କରିବାକୁ ପଡ଼ିବ। ସେଥିପାଇଁ first priority must be given to this thing. ଆମେ କରୁଥିଲୁ। ଆମର ଗୋଟେ ବଡ଼ କଥା, ଜଏନ୍ କରିବା ପରେ ଯେଉଁ ମାସ୍ ମିଡ଼ିଆ ଟ୍ରେନିଂ ହୁଏ, ସେତେବେଳେ ସେମାନେ କହନ୍ତି ଯେ news meant for the illiterate people. ଯେଉଁମାନେ ପାଠଶାଠ ପଢ଼ିଛନ୍ତି
ଟ୍ରୁ।
ବିଲକୁଲ।
ସେମାନେ ନ୍ୟୁଜ୍ ପେପର୍ ପଢ଼ିଲେ, ଖବରକାଗଜ ପଢ଼ିଲେ, ସବୁ ଜାଣିଲେ। ଇଲିଟରେଟ୍ ପିପୁଲ୍ କିଛି ବୁଝୁନି। ତେଣୁ ତୁମେ ଶୁଦ୍ଧ ସହଜ ସରଳ ଭାଷାରେ ନ୍ୟୁଜ୍ଟା ତିଆରି କରିବ।
ଆପଣ ଆକାଶବାଣୀରେ ବହୁ ଲୋକପ୍ରିୟତା ପାଇସାରିଥିଲେ, କିନ୍ତୁ ଦୂରଦର୍ଶନ ମଧ୍ୟ ଥିଲା ସରକାରୀ ସଂସ୍ଥା ଗୋଟେ, ସେଠି କାହିଁ ନ୍ୟୁଜ୍ ପଢିଲେନି ଆପଣ?
ଏବଂ ପ୍ରାୟ ଲୋକମାନଙ୍କ ଟ୍ରାନ୍ସଫର ବି ହୁଏ।
ଆଜ୍ଞା ଆଜ୍ଞା ପ୍ରଥମ ମୁଁ ଯେତେବେଳେ ଜଏନ୍ କଲି ସେତେବେଳେ ଦୂରଦର୍ଶନ ନଥିଲା।
ହୁଁ।
ମୁଁ ସେତେବେଳେ ରେଭେନ୍ସା କଲେଜରେ ପଢ଼ିକି ତ ଗଲି ସେତେବେଳେ ପ୍ରଥମେ। ତାପରେ ତା ପୂର୍ବରୁ ଆମେ ଶୁଣିଲୁ ଯେ ନେହେରୁ ଯାଇଥିଲେ ଆମେରିକା, ସେଠି ସେ ଦୂରଦର୍ଶନ ଭାଷଣ ଦେଲେ, ସାରା ଦେଶବାସୀ ଶୁଣିଲେ। ଆମେ ରେଡ଼ିଓରେ ତ ଶୁଣିଥିଲୁ, ଆଶ୍ଚର୍ଯ୍ୟ ହେଇପଡ଼ିଲୁ। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇପଡ଼ିଲି ଯେ ଏ ଘଟଣା କ'ଣ, ଗୋଟେ ଲୋକ ଦେଖିଲି ସମସ୍ତେ କେମିତି ଫଟୋ କେମିତି ଭାସି ଆସିଲା। ତେଣୁ day I join All India Radio, ଦୁଇ ଜଏନ୍ କରିକି ମୁଁ ସାଙ୍ଗେ ସାଙ୍ଗେ ଗଲି, ଦୂରଦର୍ଶନ ବିଲ୍ଡିଂଟା ଲାଗିଛି, ମୁଁ ଗଲି ଦେଖିବାକୁ ଯେ ସେ ଷ୍ଟୁଡ଼ିଓରେ କେମିତି କ'ଣ ଅଛି।
ହଁ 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 ଆଜ୍ଞା।
He was a nice man, Tamilian ଥିଲେ, ତେଲୁଗୁ ଲୋକ ଥିଲେ କ୍ୟାମେରାମ୍ୟାନ୍। ସେ ସବୁ ଟିକେ ନିକି ବୁଝେଇଲେ, ଏମିତି ଭାବରେ ଫଟୋ ଭାସି ଯାଉଛି, ଏମିତି ହେଉଛି, ସବୁ ବୁଝାବୁଝି କଲେ, ଆସିଲୁ। ତାପରେ ଆକ୍ଚୁଆଲି ଯେଉଁ ସେ ଷ୍ଟୁଡ଼ିଓଟା ହେଇଥିଲା ଦୂରଦର୍ଶନ, ସେତେବେଳେ ଇନ୍ଦିରା ଗାନ୍ଧୀ ମନା କଲେ ଯେ we are poor country, we can't afford television. German government
କିନ୍ତୁ ତାଙ୍କରି ହିଁ ସମୟରେ ପୁଣି ରଙ୍ଗୀନ ଟେଲିଭିଜନ ଆସିଥିଲା।
ନାଇଁ ନାଇଁ, ତାହେଲେ ଶୁଣୁନାହାନ୍ତି। ତାପରେ ଜର୍ମାନ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଥିଲା ସିଟି ଏଣ୍ଟରଟେନମେଣ୍ଟ ପାଇଁ 1 ହର୍ସ କିଲୋମିଟର ଗୋଟେ ଦେଇଥିଲା। ତାପରେ ଇନ୍ଦିରା ଗାନ୍ଧୀ ଦେଖିଲେ ଯେ it is very powerful media, ଖଣ୍ଡନ କରିବାକୁ କେହି ନାହିଁ, ଯାହା ପାରିବ କହିବ।
ହୁଁ।
ତେଣୁ ସେ ଇନ୍ଦିରା ଗାନ୍ଧୀଙ୍କ ଅମଳରେ first television centre black and white ତିଆରି ହେଲା ଜଳନ୍ଧରରେ। That was for the second line of defence ପାଇଁ। ଆମ ସୈନ୍ୟମାନଙ୍କୁ କହିବା ପାଇଁ, ପାକିସ୍ତାନ ସେଠି ବାରମ୍ବାର ଯୁଦ୍ଧ ହେଉଥିଲା, ଯଦି ଆମର 200 ଲୋକ ମରିଛନ୍ତି, ଶତ୍ରୁ ପକ୍ଷରେ ଚାରିଜଣ ଲୋକ ମରିଛନ୍ତି, ଆମେ ଓଲଟା କହିବୁ ନ୍ୟୁଜ୍ରେ ଯେ ଆମେ ମାରିଦେଲୁ 200, ଚାରିଟା ଆମର ମାତ୍ର ମରିଛନ୍ତି।
ଆଚ୍ଛା।
ତେଣୁ that will moral boost up ହେବ ଆମ ସୋଲଜରମାନଙ୍କ ବର୍ଡ଼ରରେ।
ଆଚ୍ଛା ଆଚ୍ଛା।
ସେମାନେ ତ ଆଉ କିଛି ସୋର୍ସ ପାଇଲେନି, ଟିଭି ଦେଖିକିରି କହିବେ ଆରେ ଆମର ବହୁତ। That was second line of defence. ତାପରେ ଧୀରେ ଧୀରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ଫେରେ କଲର୍ ଆସିଲା, କଲର୍ ପରେ ଟିଭି, ଟିଭି ପରେ ମୋବାଇଲ, ଏସବୁ ଦୁନିଆ ଜିନିଷ ବଢ଼ିଲା ଆଉ।
ବହୁତ ବହୁତ କିଛି ପରିବର୍ତ୍ତନ ଘଟିଛି।
ଚାଲିଛି, ତାପରେ ଚାଲିଛି।
ହଁ, ତାପରେ ଅଫର୍ ଆସିଥିଲା, ଅଫର୍ ଆସିଥିଲା ଯିବାକୁ, କିନ୍ତୁ ଧୀରେ ଧୀରେ ଆମର ଆଟାଚମେଣ୍ଟ ଏପଟକୁ ବଢ଼ିଯାଇଥିଲା।
ତେବେ ଏଇ ପରିବର୍ତ୍ତନ ଭିତରେ ଆପଣ, ହଁ, ଆପଣଙ୍କୁ ଲାଗିଲାନି କି ଆପଣ ଟିଭିରେ ଯଦି ନ୍ୟୁଜ୍ ପଢିଥାନ୍ତେ ଆପଣଙ୍କର ଯୋଉ ଫ୍ୟାନ୍ ଫଲୋଇଂ ଆଉ ଟିକେ ବଢିଥାନ୍ତା ଆପଣଙ୍କୁ?
ନାଇଁ, ଓଡ଼ିଆରେ ତ ଟିଭି ନଥିଲା ନା ସେତେବେଳେ।
ହୁଁ।
ହଁ
ସେଠି ସେଣ୍ଟରରୁ ତ କେବଳ ଟିଭି ଆସୁଥିଲା, ଆଉ ଏପଟେ ତ ଟିଭି ବାଲାକୁ ଡେରି ହେଲା ନା ଓଡ଼ିଶାରେ। ସେତେବେଳେ ଟିଭି ଆମର ଓଡ଼ିଆର ରଫିକ ମହମ୍ମଦ ଥିଲେ ଆସିଷ୍ଟାଣ୍ଟ ଷ୍ଟେସନ ଡାଇରେକ୍ଟର, ସେ ଟ୍ରେନିଂ ନେଇଥିଲେ। ସେ କହୁଥିଲେ, ଉପେନ୍ଦ୍ର ତୁମେ ଚାଲ ଭାରି।
ହଁ ହଁ।
ମୁଁ କହିଲି ନାଇଁ ସାର୍, ଆଉ ଦିଲ୍ଲୀ ଛାଡ଼ିକି ମୁଁ ଯିବାକୁ ରାଜି ନୁହଁ, ପିଲାମାନେ ବି ପାଠ ସାଠ ପଢ଼ୁଛନ୍ତି, ସବୁ ଫେର ଅବ୍ୟବସ୍ଥା ହେଇଯିବ। ଆଉ ଦ୍ୱିତୀୟ କଥା, ଏଠି ଜଣାଶୁଣା ସବୁ ପରିଚିତ, ବହୁତ ଦିନ ହେଇଗଲାଣି, ଆଉ ଏଠୁ ଯାଇକି ସେଠି ଫେରେ ହେବନି।
ଆପଣଙ୍କର
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଠାରୁ ଆହୁରି ବହୁତ କିଛି ଶିଖିବାର ଥିଲା, କିନ୍ତୁ ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ତେଣୁ ଆଜି ପାଇଁ ଆପଣଙ୍କଠୁ ବିଦାୟ ନେବୁ ଆମେ।
ଆଜ୍ଞା।
ବିଦାୟ ନେବାକୁ ପଡ଼ିବ।
ଆପଣ ଏମିତି ସୁସ୍ଥ ସବଳ ହେଇଥାନ୍ତୁ ଏବଂ ସମସ୍ତଙ୍କ ହୃଦୟ ଭିତରେ ବଞ୍ଚିଥାନ୍ତୁ।
ନମସ୍କାର।